ନାବାଳିକା ବଳାତ୍କାରୀଙ୍କୁ ଫାଶୀ ନେଇ ଖୋଲିଲା ବାଟ। ଫାଶୀ ଦଣ୍ଡାଦେଶ ସମ୍ପର୍କିତ ଅଧ୍ୟାଦେଶକୁ କେନ୍ଦ୍ର ସରକାରଙ୍କୁ ମଞ୍ଜୁରୀ। ମୌସୁମୀ ଅଧିବେଶନରେ ହେବ ଆଗତ ପକ୍ସୋ ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ। ତେଲରେ ଲାଗିଲା ନିଆଁ। 4 ବର୍ଷର ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଡିଜେଲ ଦାମ। ରାଜ୍ୟରେ ପେଟ୍ରୋଲ 75, ଡିଜେଲ 70 ଟପିଲା। ପ୍ରତିବାଦରେ ବିଧାନସଭାରେ ହଙ୍ଗାମା। ନରସିଂହ କହିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ ଦାୟୀ। ବିଜେଡି ରଖିଲା ଉତ୍ତର। ଦିଲ୍ଲୀରୁ ଫେରିଲେ ମୁଖିଆ। କଂଗ୍ରେସ ଶିବିରରେ ଉତ୍ସାହ। ଭୁବନେଶ୍ୱରରେ ସ୍ୱାଗତ ପାଇଁ ବିଶାଳ ଶୋଭାଯାତ୍ରା। କଂଗ୍ରେସ ଭବନରେ ହେବ ସମ୍ବର୍ଦ୍ଧନା ସଭା। କାହିଁକି ଉପବାସ ରହିଲେ ବଡ଼ ଠାକୁର? ସାମ୍ନାକୁ ଆସିଲା ନୀତି ପ୍ରଶାସନର ବିସ୍ଫୋରକ ରିପୋର୍ଟ। ବିଶୃଙ୍ଖଳା ପାଇଁ ଦାମୋଦର ମହାସୁଆର, ମାଧବ ପୂଜା ପଣ୍ଡା ସହ ପ୍ରଧାନୀ ଏବଂ ମହାଜନୀ ନିଯୋଗକୁ କଲା ଦାୟୀ। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ସାମ୍ନାକୁ ଆସିଲା ଭାଇରାଲ ଭିଡିଓର ନୂଆ ଟ୍ରେଣ୍ଡ। ଯୁବତୀଙ୍କୁ ବଦନାମ କରିବା ପାଇଁ ଫେସବୁକରୁ ନିଆଯାଉଛି ଫଟୋ। ପରିଚୟ ଠିକଣା ସହ କରାଯାଉଛି ଭାଇରାଲ। ଏଟିଏମ୍ରେ ନଗଦ ନାହିଁ, ଜୋର ଧରିଲା ରାଜନୀତି। ରାଜ୍ୟବ୍ୟାପୀ ବିଜେଡିର 2 ଘଣ୍ଟିଆ ପ୍ରତିବାଦ। ଭୁବନେଶ୍ୱର ଆରପିଆଇକୁ ଦେଲା ସ୍ମାରକପତ୍ର। ବିଜେପି କହିଲା ରାଜନୀତି। ନାବାଳକକୁ ନଈରୁ ଟାଣିନେଲା କୁମ୍ଭୀର। ଭାଇ ଆଗରେ ଭାଇକୁ ନେଲା ଝାମ୍ପି। କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ଗାଧୋଇବାକୁ ଯାଇଥିଲେ ଦୁଇ ଭାଇ, ଫେରିଲା ଜଣେ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଫାଶୀ ଖୁଣ୍ଟରେ ଝୁଲିବେ ଦୁଷ୍କର୍ମକାରୀ। 12 ବର୍ଷର କମ୍ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ପ୍ରମାଣିତ ହେଲେ ଦୋଷୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। କଠୁଆ କଳଙ୍କ ସାରା ଦେଶର ମୁଣ୍ଡକୁ ତଳକୁ କରିଦେଇଥିବା ବେଳେ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ପାଇଁ ଆସିଛି ଅଧ୍ୟାଦେଶ। ଫୌଜଦାରୀ ଆଇନରେ ଏହି ସଂଶୋଧନ ପାଇଁ ଆସିଥିବା ଅଧ୍ୟାଦେଶକୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍।
ଦୁଷ୍କର୍ମକୁ ରୋକିବା ପାଇଁ ଆସିଲା ଅଧ୍ୟାଦେଶ। 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। କେନ୍ଦ୍ର କ୍ୟାବିନେଟ୍ ନେଲା ବଡ଼ ନିଷ୍ପତ୍ତି।
କଠୁଆ ଓ ସୁରଟରେ ନାବାଳିକା ଶିଶୁକନ୍ୟା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ତୁମ୍ବି ତୁଫାନ ଜାରି ରହିଥିବା ବେଳେ କଠୋର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ନାବାଳିକା ଶିଶୁକନ୍ୟା ଦୁଷ୍କର୍ମ ଅଭିଯୋଗ ବଢ଼ି ଚାଲିଥିବାରୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍।
କାଠୁଆରେ 8 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ କାଠଗଡ଼ାରେ ଠିଆ ହୋଇଥିଲେ ସରକାର। ସେହିପରି ସୁରଟରେ ନାବାଳିକାର ମୃତଦେହରେ 86ଟି କ୍ଷତ ଥିବା ଜଣାପଡ଼ିବା ପରେ ସାରା ଦେଶରେ ହୋଇଥିଲା ହଇଚଇ। ଶିଶୁକନ୍ୟାକୁ ନ୍ୟାୟ ଦେବା ସହ ଏଭଳି ଜଘନ୍ୟ କାଣ୍ଡକୁ ରୋକିବା ପାଇଁ ଦେଶର କୋଣ ଅନୁକୋଣରୁ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା। ଶିଶୁକନ୍ୟାଙ୍କ ବଳାତ୍କାରୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଲାଗି ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ।
जब भी कोई बच्चा का बलात्कार हो, 4 स्टेटों ने अभी भी डेथ पेनल्टी के लिए करा है। हम लोग भी चाहेंगे कि पॉक्सो एक्ट को बदल करके जो 12 साल के बच्चे के नीचे के ऊपर अगर कोई इस तरीके से बलात्कार हो तो we should ask for the death penalty.
କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କ ଏହି ପ୍ରସ୍ତାବକୁ ବିଧିବଦ୍ଧ ଭାବେ କେନ୍ଦ୍ର କ୍ୟାବିନେଟ୍ରେ ଆଗତ କରିଥିଲା ଗୃହ ମନ୍ତ୍ରଣାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏହି ଅଧ୍ୟାଦେଶକୁ ସ୍ୱୀକୃତି ଦେଇଛି। ପକ୍ସୋ ବା ଶିଶୁ ଯୌନ ଶୋଷଣ ସୁରକ୍ଷା ଆଇନର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଫୌଜଦାରୀ ଆଇନ ସଂଶୋଧନ ଅଧ୍ୟାଦେଶରେ IPC, CrPC, evidence act, POCSO ଆକ୍ଟରେ କଡ଼ା ଦଣ୍ଡବିଧାନ ପାଇଁ ପ୍ରସ୍ତାବ ରହିଛି। ନଜର ପକାନ୍ତୁ କ'ଣ ରହିଛି ଏହି ଅଧ୍ୟାଦେଶରେ। 12 ବର୍ଷରୁ କମ୍ ଶିଶୁକନ୍ୟାଙ୍କ ଦୁଷ୍କର୍ମକାରୀଙ୍କୁ ଫାଶୀ, ଅତି କମ୍ରେ 20 ବର୍ଷ ଜେଲ୍ କିମ୍ବା ଆଜୀବନ କାରାଦଣ୍ଡ। ପୀଡ଼ିତାଙ୍କ ବୟସ 16 ବର୍ଷରୁ କମ୍ ହୋଇଥିଲେ ବଳାତ୍କାରୀଙ୍କ ପାଇଁ ସର୍ବନିମ୍ନ ସଜା 10 ବର୍ଷରୁ 20 ବର୍ଷକୁ ବୃଦ୍ଧି କିମ୍ବା ଆଜୀବନ କାରାଦଣ୍ଡାଦେଶ। ମହିଳା ଦୁଷ୍କର୍ମ ମାମଲାରେ ସର୍ବନିମ୍ନ ସଜା 7 ବର୍ଷରୁ 10 ବର୍ଷକୁ ବୃଦ୍ଧି। 16 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ମିଳିବନି ଆଗୁଆ ଜାମିନ। ଦୁଷ୍କର୍ମ ମାମଲାର ଶୁଣାଣି ସାରିବାକୁ ସମୟ ସୀମା ଧାର୍ଯ୍ୟ। ଦୁଷ୍କର୍ମ ମାମଲାର ଶୀଘ୍ର ଶୁଣାଣି ପାଇଁ ହେବ ନୂଆ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ।
ସାରା ଦେଶରେ ବଢ଼ି ଚାଲିଛି ନାବାଳିକା ଓ ଶିଶୁକନ୍ୟା ଦୁଷ୍କର୍ମ ଅଭିଯୋଗ।
ଏପରିକି ଓଡ଼ିଶାର ନୀଳଗିରି, ସୋର ଏବଂ କଳାହାଣ୍ଡିଠାରେ ଏଭଳି ସଙ୍ଗୀନ ଅପରାଧର ଅଭିଯୋଗ ଆସିଛି। ତେବେ କେନ୍ଦ୍ର କ୍ୟାବିନେଟ୍ ଅଧ୍ୟାଦେଶକୁ ମଞ୍ଜୁରୀ ଦେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସାମାଜିକ ସଂଗଠନ।
ଅପରାଧକୁ ରୋକିବା ତ କେବେ ବି ସମ୍ଭବ ହେଇପାରେନି। ଅପରାଧ ସବୁ ଯୁଗରେ ଥାଏ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା, ଅପରାଧୀମାନଙ୍କୁ ଦଣ୍ଡ ଦେବା, ଏଇଟା ହେଉଛି ସରକାର ଏବଂ ସେଇ ରାଷ୍ଟ୍ରର କର୍ତ୍ତବ୍ୟ ଏବଂ ଏଇଥିରେ ସେମାନେ କିଛି ମାତ୍ରାରେ ଏଇଟା ସାହାଯ୍ୟ ହେବ ଏଇ ଆଇନ।
ଏହି ନୂଆ ଅଧ୍ୟାଦେଶକୁ ରାଷ୍ଟ୍ରପତି ଅନୁମୋଦନ କରିବା ପରେ ତୁରନ୍ତ କାର୍ଯ୍ୟକାରୀ କରାଯିବ। ପରେ ସଂସଦରେ ଏହି ବିଲ୍ ପାରିତ ହେଲେ ଆଇନରେ ପରିଣତ ହେବ। ବ୍ୟୁରୋ ଇନପୁଟ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେକର୍ଡ ଭାଙ୍ଗିଲା ତେଲ ଦର। 4 ବର୍ଷର ସର୍ବାଧିକ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ରେକର୍ଡ କରିଛି ମୁମ୍ବାଇର ଦର। ଏଠାରେ ଆଜି ପେଟ୍ରୋଲ ଲିଟର ପିଛା 81 ଟଙ୍କା 83 ପଇସା ରହିଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଲିଟର 76 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ତେବେ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାର ତାତି ବିଧାନସଭାରେ ମଧ୍ୟ ଅନୁଭୂତ ହୋଇଛି, ଯାହାକୁ ପ୍ରସଙ୍ଗ କରି ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି କଂଗ୍ରେସ। ଗତ 4 ବର୍ଷର କେନ୍ଦ୍ରର ଭୁଲ ଆର୍ଥିକ ନୀତି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ତେବେ ଏବେ ନଜର ପକାଇବା ରାଜ୍ୟର କେତେକ ପ୍ରମୁଖ ସହରର ତେଲ ଦର ଉପରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦର 70 ଟଙ୍କା 24 ପଇସା ରହିଛି। ତେବେ ସେହିପରି କଟକରେ ମଧ୍ୟ ପେଟ୍ରୋଲ ଦର 73 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ 70 ଟଙ୍କା 37 ପଇସା ରହିଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 73 ଟଙ୍କା 89 ପଇସା ଓ ଡିଜେଲ ଲିଟର ପିଛା 71 ଟଙ୍କା 16 ପଇସା ରହିଛି। ସେପଟେ ସମ୍ବଲପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 73 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 70 ଟଙ୍କା 66 ପଇସାରେ ବିକ୍ରି ହେଉଛି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ପେଟ୍ରୋଲ ଦର 72 ଟଙ୍କା 95 ପଇସା ଥିବାବେଳେ ଡିଜେଲ ଲିଟର ପିଛା 70 ଟଙ୍କା 14 ପଇସା ରହିଛି। ତେବେ ରାଉରକେଲାରେ ମଧ୍ୟ ପେଟ୍ରୋଲ 73 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଲିଟର ପିଛା 70 ଟଙ୍କା 95 ପଇସା ରହିଛି। ସେପଟେ ଜୟପୁରରେ ମଧ୍ୟ ପେଟ୍ରୋଲ ଲିଟର ପିଛା 75 ଟଙ୍କା 89 ପଇସା ରହିଥିବା ବେଳେ ଖାଉଟି କିଣୁଥିବା ବେଳେ ଡିଜେଲ ଲିଟର ପିଛା 73 ଟଙ୍କା 7 ପଇସା ଦେଇ କିଣୁଛନ୍ତି।
ସବୁଥିରୁ ଅଧିକା ଦାମ ବଢ଼ିଯାଇଛି ପେଟ୍ରୋଲ ଉପରେ, ବିଶେଷ କରି ଡିଜେଲ ଦାମ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହୋଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ। ଯଦି ଜିଏସ୍ଟିକୁ ଉଠେଇ ଦିଅନ୍ତେ ଏବଂ ଟିକସ ଦର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କମେଇ ଦିଅନ୍ତେ, ତାହେଲେ ହୁଏତ ଡିଜେଲ ଆଉ ପେଟ୍ରୋଲ ଦାମ ବହୁତ କମିଯିବ, ଅଧାରୁ ବି ଅଧିକା କମିଯିବ।
ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ବୃଦ୍ଧି ପାଉଛି, ଏଥିପାଇଁ ବିଗତ ସେସନରେ ବି ଆଲୋଚନା ହେଇଛି ଆଉ ଆଲୋଚନାରେ ବି ବିଭିନ୍ନ ବିଷୟରେ ବି ଆଲୋକପାତ କରାଯାଇଛି। ଯେଉଁ ବିଷୟ କି ଆଜି ଓଡ଼ିଶା ସରକାର ଯେଉଁ ବିଭିନ୍ନ ଟିକସ ନେଉଛନ୍ତି, ଆମର 26% ଯେଉଁ ଭାଟ୍ ନେଉଛନ୍ତି, ଯଦି ତାକୁ ଛାଡ଼ି ଦିଆଯାଏ, 32ରୁ 34 ଟଙ୍କା ଭିତରେ ବି ଡିଜେଲ ଏବଂ ପେଟ୍ରୋଲ ରେଟ୍ ଖାଉଟି ପାଇପାରିବେ।
ପେଟ୍ରୋଲ ଡିଜେଲର ଯେଉଁ ଅସାଧାରଣ ବୃଦ୍ଧି ହେଉଛି, ଅସ୍ୱାଭାବିକ ବୃଦ୍ଧି ହେଉଛି, ତାର ମୂଳ କାରଣ କେବଳ ଖାଲି ଆନ୍ତର୍ଜାତିକ ନୁହେଁ, ଏପରିକି ଆନ୍ତର୍ଜାତିକ ବଜାରରେ ତେଲ ଯେତେବେଳେ କମୁଛି, ସେତେବେଳେ ଭାରତବର୍ଷରେ କମୁନି। ମୁଖ୍ୟ ହେଉଛି ଏକ୍ସାଇଜ୍ ଡ୍ୟୁଟି, ସେସ୍। ଭାରତ ସରକାର ବିଭିନ୍ନ ଏରିଆରେ ଟଙ୍କା ନେଉଛନ୍ତି ଏବଂ କମ୍ପାନୀମାନେ ତାଙ୍କର ଲଗାମ ଛଡ଼ା ହେଇଛନ୍ତି। କମ୍ପାନୀମାନେ ଯେଉଁ ହିସାବ ଦେଉଛନ୍ତି, ସେ ହିସାବ ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେହେତୁ ତାଙ୍କୁ ମୁକ୍ତ ଏବଂ ଅବାଧରେ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ କେନ୍ଦ୍ର ସରକାରଙ୍କ, ସେଇଥିପାଇଁ ହେଉଛି। ଏବଂ ଆମ ରାଜ୍ୟରେ ଅନ୍ୟମାନଙ୍କ ତୁଳନାରେ ଭ୍ୟାଟ୍ ମଧ୍ୟ ବହୁତ କମ୍ ହେଉଛି।
ଏବେ ଆସିବା ଆଉ ଏକ ଖବରକୁ। ଶ୍ରୀମନ୍ଦିର ନୀତି ବିଭ୍ରାଟ ପାଇଁ କିଛି ସେବାୟତ ନିଯୋଗ ଦାୟୀ। ଏଭଳି ବିସ୍ଫୋରକ ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। 3 ଜଣ ସେବାୟତଙ୍କ ନାଁ ରିପୋର୍ଟରେ ଦର୍ଶାଯାଇଛି। ସେବକ ନିଯୋଗ ମିଳିମିଶି ନୀତି ବିଭ୍ରାଟକୁ ଉସ୍କାଇଥିଲେ ଏବଂ ଇଚ୍ଛାକୃତ ଭାବେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ନୀତି ପ୍ରଶାସକ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି।
କାହିଁକି ଉପବାସ ରହିଲେ ଠାକୁର? କାହିଁକି ହୋଇଥିଲା ନୀତି ବିଭ୍ରାଟ? ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ବିସ୍ଫୋରକ ରିପୋର୍ଟ।
କାହିଁକି ନୀତି ବିଭ୍ରାଟ ହେଲା? କାହିଁକି ଉପବାସ ରହିଲେ ଠାକୁର? କାହିଁକି ଭକ୍ତମାନଙ୍କୁ 4 ଦିନ ଧରି ଅଭଡ଼ା ମିଳିପାରିଲା ନାହିଁ? କାହିଁକି ଲକ୍ଷ ଲକ୍ଷ ଟଙ୍କାର ଅଭଡ଼ାକୁ ଫିଙ୍ଗିବାକୁ ପଡ଼ିଲା? ଏଥିପାଇଁ ଦାୟୀ କିଏ? ଏସବୁ ପ୍ରଶ୍ନ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରି ରଖିଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କୁ ବିସ୍ତୃତ ରିପୋର୍ଟ ଦେଇଛନ୍ତି।
ଏପ୍ରିଲ 16 ତାରିଖ ଦିନ ଯାହା ଘଟିଥିଲା ତାର ଟିକିନିକି ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ବିଶୃଙ୍ଖଳା ପାଇଁ ବିଶେଷ ଭାବେ 3 ଜଣଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ନୀତି ପ୍ରଶାସକ। ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର, ଜଗନ୍ନାଥ ବାଡ଼ର ଭିତରଛୁ ଭବାନୀ ମହାପାତ୍ର, ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡା। ଏହି ସେବକମାନେ ନୀତି ବିଭ୍ରାଟକୁ ଉସ୍କାଇଥିଲେ ଓ ଇଚ୍ଛାକୃତ ଭାବେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କରାଯାଇଛି ସୁପାରିଶ। ସେହିପରି ପଧାନୀ ନିଯୋଗ, ମହାଜନ ନିଯୋଗଙ୍କୁ ସମ ପରିମାଣରେ ଦାୟୀ କରିଛନ୍ତି ନୀତି ପ୍ରଶାସକ। 5ଟି ନିଯୋଗର ସେବାୟତ ମିଳିମିଶି ମହାପ୍ରଭୁଙ୍କ ନୀତିକାନ୍ତିକୁ ଅଚଳ କରିଦେଇଥିଲେ।
ନୀତି ପ୍ରଶାସକଙ୍କ ରିପୋର୍ଟ ଅନୁସାରେ ସବୁ କିଛି ଥିଲା ଯୋଜନା ମୁତାବକ। ସେବକ ନିଯୋଗ ମିଳିମିଶି କରିଦେଇଥିଲେ ନୀତି ଅଚଳ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲ ଭାବେ ଉପସ୍ଥାପନ କରାଯାଇଥିଲା। ମଙ୍ଗଳ ଆଳତୀ ନୀତିରୁ ଆରମ୍ଭ ହୋଇଥିଲା ନୀତି ବିଭ୍ରାଟ।
ଏପ୍ରିଲ 16 ତାରିଖ ଦିନ ମଙ୍ଗଳ ଆଳତୀ ବେଳେ ହାତ ଧୋଇବା ପାଇଁ ପୁଷ୍ପାଳକ ସେବକ ପାଣି ମାଗିଥିଲେ ଗରାବଡୁ ସେବକ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ। ସେଦିନର ପାଳିଆ ସେବକ ଅସୁସ୍ଥ ଥିବାରୁ ତାଙ୍କ ବଦଳରେ ସୂର୍ଯ୍ୟନାରାୟଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ତାଙ୍କୁ ଏହି କାର୍ଯ୍ୟ କରିବାକୁ ବାରଣ କରିଥିଲେ ଦାମୋଦର ମହାସୁଆର ଓ ଭିତରଛୁ ଭବାନୀ ମହାପାତ୍ର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଳ କରି କେବଳ ପାଳିଆ ସେବକ ଯାଇପାରିବେ, ଅନ୍ୟ ସେବକ ଯାଇପାରିବେ ନାହିଁ ବୋଲି ଜିଦ୍ ଧରିଥିଲେ ଭବାନୀ ମହାପାତ୍ର। ଏଇଠୁ ଆରମ୍ଭ ହୋଇଥିଲା ପ୍ରାଥମିକ ବିଭ୍ରାଟ। ଏହି କାରଣରୁ 2.5 ଘଣ୍ଟା ବିଳମ୍ବ ହୋଇଥିଲା ମଙ୍ଗଳ ଆରତୀ ନୀତି। ତେବେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ ସବୁ ଦୋଷ ଲଦି ଦେଇଛନ୍ତି ଦାମୋଦର ମହାସୁଆର।
ମୂଳ ବିଶୃଙ୍ଖଳା କାଳି ଏମାନେ କାଳେ ହାଇକୋର୍ଟ ୟାଙ୍କ ଉପରେ ଫର୍ଦର ଆକ୍ସନ ନେବ, ଏମାନେ ନିଜେ ସୁରକ୍ଷା ପାଇଁକା ଆମକୁ ବଳି ପକାଉଛନ୍ତି।
ନୀତି ପ୍ରଶାସକ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ମଙ୍ଗଳ ଆରତୀ ପରେ ରୋଷ ହୋମ ନୀତିରେ କେଁ ପୁରାଇଥିଲେ ପୂଜାପଣ୍ଡା ନିଯୋଗର ସମ୍ପାଦକ ମାଧବ ପୂଜାପଣ୍ଡା। 30 ବର୍ଷ ଅଚଳ ହୋଇ ରହିଥିବା ଏକ ପରମ୍ପରାକୁ ପୁଣି ଚଳାଇବା ଜିଦ୍ରେ ଏହି ନୀତିକୁ 3 ଘଣ୍ଟା ଅଚଳ କରିଦେଇଥିଲେ ପଧାନୀ ନିଯୋଗ ଓ ପୂଜାପଣ୍ଡା ନିଯୋଗ। ଏହିପରି ଇଚ୍ଛାକୃତ ଭାବେ ନୀତିରେ ବିଭ୍ରାଟ କରିଚାଲିଥିଲେ ସେବାୟତ ଓ ନିଯୋଗ। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କୁ ଦାୟୀ କରିଥିବା ବେଳେ ସେବାୟତମାନେ ଦୋଷ ଦେଇଛନ୍ତି ପ୍ରଶାସନକୁ। ଭକ୍ତଙ୍କ ଭାବାବେଗ ସହ ଚାଲିଛି ସାଂଘାତିକ ଖେଳ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଆଉ ମାତ୍ର କେଇ ସେକେଣ୍ଡ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଉଛି। ଗତ 2 ମାସ ଭିତରେ ଏଭଳି 500ରୁ ଅଧିକ ଭିଡିଓ ଭାଇରାଲ ହେଲାଣି। ଭାଇରାଲ ଭିଡିଓର ଏହି ରେସ୍ରେ ସାମିଲ ହୋଇଛି ଆଉ 3ଟି ଭିଡିଓ, ଯେଉଁଥିରେ ଜଣେ ସିଙ୍ଗର, ଡାନ୍ସର ଓ ଜଣେ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀ ଥିବା ଜଣାପଡ଼ିଛି। ଭିଡିଓ ଭାଇରାଲ କରୁଥିବା ଦୁର୍ବୃତ୍ତ ଏବେ ଆପଣାଇଛନ୍ତି ନୂଆ କୌଶଳ। ଦେଖନ୍ତୁ ଏହି ରିପୋର୍ଟ।
ଭାଇରାଲ ଭିଡିଓର ନୂଆ ଟ୍ରେଣ୍ଡ, ବଦନାମ କରିବାର ନୂଆ ତରିକା। ପ୍ରଥମେ ଭାଇରାଲ ଭିଡିଓରେ ଥିବା ଯୁବତୀଙ୍କ ଫେସବୁକ୍ ଆଇଡିକୁ ଯାଇ କିଛି ଫଟୋକୁ ଡାଉନଲୋଡ୍ କରାଯାଉଛି। ଯୁବତୀଙ୍କ ଫେସବୁକ୍ ଆଇଡିର ସ୍କ୍ରିନସଟ୍ ନିଆଯାଉଛି। ଯୁବତୀ କେଉଁ ଅନୁଷ୍ଠାନରେ କ'ଣ କାମ କରୁଛନ୍ତି ତାକୁ ମଧ୍ୟ ହାଇଲାଇଟ୍ କରାଯାଉଛି। ଏ ହେଉଛି ଭାଇରାଲ ଭିଡିଓର ନୂଆ କାହାଣୀ। ଭିଡିଓରେ ଭାଇରାଲ କରୁଥିବା ବ୍ୟକ୍ତିର ନାଁ କି ଠିକଣା ରହୁନଥିବା ବେଳେ ଏଥିରେ ଥିବା ବ୍ୟକ୍ତି କିମ୍ବା ଯୁବତୀଙ୍କୁ ସହଜରେ ଚିହ୍ନଟ କରିଦିଆଯାଉଛି।
ଯାହାଦ୍ୱାରା ଭାଇରାଲ ହୋଇଥିବା ଭିଡିଓରେ କିଏ ଅଛନ୍ତି, ସେ କ'ଣ କାମ କରନ୍ତି ଏବଂ ସେ କେଉଁ ଅଞ୍ଚଳର ତାହା ଅତି ସହଜରେ ଜଣାପଡ଼ିଯାଉଛି।
ଗତ 3 ଦିନ ଭିତରେ 3ଟି ଭିଡିଓ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଭିଡିଓରେ ଅଛନ୍ତି ଜଣେ ସିଙ୍ଗର, ଜଣେ ଡାନ୍ସର ଓ ଇନ୍ସୁରାନ୍ସ କମ୍ପାନୀର ମ୍ୟାନେଜର। ଏହି 3 ଜଣଙ୍କ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଗତ କିଛି ମାସ ଭିତରେ ପାଖାପାଖି 500ରୁ ଅଧିକ ଭିଡିଓ ଭାଇରାଲ ହୋଇଛି। ନୂଆ ନୂଆ ଟ୍ରେଣ୍ଡ ଆପଣାଉଛନ୍ତି ଦୁର୍ବୃତ୍ତ, ହେଲେ ଏଥିରେ ରୋକ ଲଗାଇ ପାରୁନି ସରକାରଙ୍କ କଡ଼ା ଆଇନ ଓ କଟକଣା।
ଖାଲି ସେତିକି ନୁହେଁ, ପର୍ନ ସାଇଟ୍ରୁ ଫେକ୍ ଭିଡିଓ ଡାଉନଲୋଡ୍ କରାଯାଇ ଫେସବୁକ୍ରେ ଥିବା କିଛି ଯୁବତୀଙ୍କୁ ବଦନାମ କରାଯାଉଥିବା ଅଭିଯୋଗ ବି ହେଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ପାଇଁ ଲୋକ ଗୋଟିଏ ଏଟିଏମ୍ରୁ ଆଉ ଗୋଟିଏ ଏଟିଏମ୍କୁ ଧାଉଁଥିବା ବେଳେ ଆଜି ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ରାଜ୍ୟର ସବୁ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ଆଗରେ ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ଏସବୁ ଭିତରେ ଏସ୍ବିଆଇ ଏଟିଏମ୍ ଉପରେ ନିର୍ଭରଶୀଳ ଥିବା ଗ୍ରାହକ ବେଶୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଦେଶର ସବୁଠୁ ନିର୍ଭରଶୀଳ ବ୍ୟାଙ୍କ କୁହାଯାଉଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ଇଏ ହେଉଛି ଅସଲ ଚିତ୍ର। କେଉଁଠି ସଟର ପଡ଼ିଛି ତ ଆଉ କେଉଁଠି ଟଙ୍କା ନାହିଁ ବୋଲି ଲେଖାଯାଇଛି। ମାତ୍ର 24 ଘଣ୍ଟା ଭିତରେ ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ଦାବି କରିଥିବା ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ରଜନୀଶ କୁମାରଙ୍କ ମନ୍ତବ୍ୟର 2 ଦିନ ପରେ ଇଏ ହେଉଛି ଏଟିଏମ୍ ଗୁଡ଼ିକର ଚିତ୍ର, ଯାହାଫଳରେ ଲୋକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ପ୍ରାୟତଃ ଏଟିଏମ୍ କାଉଣ୍ଟରରେ ପଇସା ବର୍ତ୍ତମାନ ବନ୍ଦ, ମାନେ ନାହିଁ, କାଉଣ୍ଟର ଗୁଡ଼ା ସବୁ ବନ୍ଦ ରହିଛି। ସେଇ ଏସ୍ବିଆଇ ଦୁଇଟା ନା ବନ୍ଦ ଅଛି। ଆଉ
ଦେଶରେ ପ୍ରାୟ 59,000 ଏସ୍ବିଆଇ ଏଟିଏମ୍ ମଧ୍ୟରୁ ଓଡ଼ିଶାରେ ରହିଛି ପ୍ରାୟ 3000ରୁ ଅଧିକ ଏସ୍ବିଆଇ ଏଟିଏମ୍। ଆଉ ଏଇସବୁ ଏସ୍ବିଆଇ ଏଟିଏମ୍ ମଧ୍ୟରୁ ଟଙ୍କା ବାହାରୁନଥିବା ଅଭିଯୋଗ ହୋଇଛି। ସେପଟେ ଏସ୍ବିଆଇ କହୁଛି ଆମେ ଚେଷ୍ଟା କରୁଛୁ।
24x7 we are working. हम एश्योर करते हैं जो कैश सप्लाई आरबीआई से कोऑर्डिनेट करके हम लोग पूरा स्टेट में, इवन जो रिमोट एरिया है, कोरापुट, भवानीपटना, बोलांगीर, बरगढ़, पूरा मोर देन 3000 एटीएम्स को हम 90% से एटीएम को कैश आउट नहीं है। थोड़ा टेक्निकल कुछ इशू जो प्रॉब्लम है, यस it is true 2000 का नोट भी शॉर्ट है, but we are managing. I can assure you there will be no crisis.
ଏପଟେ ଏଟିଏମ୍ରେ ଟଙ୍କା ସଙ୍କଟ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟର ସମସ୍ତ ଜିଲ୍ଲାରେ ବ୍ୟାଙ୍କଗୁଡ଼ିକ ସାମ୍ନାରେ 2 ଘଣ୍ଟିଆ ପ୍ରତିବାଦ କରିଛି ଦଳ।
Well, you can see for yourself, there's another crisis with the ATMs. They're going cashless.
ନଗଦ ଟଙ୍କା ସଙ୍କଟ ନେଇ ରାଜନୀତି, ମୋଦି ସରକାରଙ୍କୁ ଘେରିଲା ବିଜେଡି। ନଗଦ ସଙ୍କଟକୁ ନେଇ ବିଜେଡି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ବୋଲି ଅଭିଯୋଗ କରିବା ସହ ବିଜେପି ସରକାର ନିର୍ବାଚନ ପାଇଁ ଟଙ୍କା ସଞ୍ଚୟର ବାଟ ଖୋଜୁଛନ୍ତି ବୋଲି ଅଭିଯୋଗ କରିଛି, ଯାହାକୁ ଅତି ଦୁର୍ଭାଗ୍ୟଜନକ କହି ନିନ୍ଦା କରିଛି ବିଜେପି।
ଆଜି ଯେଉଁଭଳି ଭାବରେ ଅନଡିକ୍ଲାର୍ଡ ଫାଇନାନ୍ସିଆଲ ଏମର୍ଜେନ୍ସି ଜନସାଧାରଣ ଉପରେ ଲଦି ଦିଆଯାଇଛି ଏବଂ ଏଟିଏମ୍ ଗୁଡ଼ିକ ଅଚଳ, 2000 ଟଙ୍କିଆ ନୋଟ୍ ମାର୍କେଟରୁ ଗାୟବ।
କେନ୍ଦ୍ର ସରକାରଙ୍କର କି ନୀତି କି ପଲିସି ଯେ ଟଙ୍କାଟାକୁ ସେ ହଡ଼ପ କରି ଚାଲିଛନ୍ତି। ଆମେ ଭାବୁଥିଲୁ କେତୋଟା ପରିବାର ହଡ଼ପ କରିକି ବିଦେଶକୁ ନେଉଛନ୍ତି, ବର୍ତ୍ତମାନ ଏମାନେ ଧଳା ଟଙ୍କାକୁ ହଡ଼ପ କରିକି ନିର୍ବାଚନ ଲଢ଼ିବାକୁ ରଖୁଛନ୍ତି।
ଆଜି ଯେଉଁ ଓଡ଼ିଶାରେ ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେ ବିଷୟରେ ଯେଉଁ ବକ୍ତବ୍ୟ ରଖିଲେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଆତଙ୍କ ସୃଷ୍ଟି କରି ସେଥିରେ ରାଜନୈତିକ ଉଦ୍ଦେଶ୍ୟକୁ ରୁଟି ସେକିବା ପାଇଁ ଚେଷ୍ଟା କରିଛନ୍ତି।
ଏଟିଏମ୍ରୁ ଟଙ୍କା ବାହାରୁନାହିଁ, ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ମିଳୁଛି। ନୂଆ 500 ଟଙ୍କା ନୋଟ୍ ଛାପିବା ନେଇ ସରକାର ଘୋଷଣା କରୁଛନ୍ତି, ଆଉ ଏସବୁ ଭିତରେ ଲୋକ ହଇରାଣ ହେଉଛନ୍ତି। ଆଉ ଏଥିରୁ ରାଜନୀତିର ରୁଟି ସେକିବାକୁ ପଛଘୁଞ୍ଚା ଦେଉନାହାନ୍ତି ରାଜନୈତିକ ଦଳ। Bureau report, Kanak news.
ଏପଟେ ସହରାଞ୍ଚଳରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗରେ ରାଜ୍ୟର ସବୁ ପୌରପାଳିକାରେ ଲଟକା ଜାରି ହୋଇଛି। 113 ଏନ୍ଏସି ଓ ମ୍ୟୁନିସିପାଲିଟି ଏବଂ 5 ମହାନଗର ନିଗମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲଟକା ଜାରି କରିଛି ବିଜେପି। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେପି ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟର ବିଭିନ୍ନ ସହରରେ ବିଜେପି କର୍ମୀମାନେ ସ୍ଥାନୀୟ ଅଞ୍ଚଳର ସମସ୍ୟାର ଫଟୋ ସହ ଏହାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସ୍ଥାନୀୟ ସ୍ତରରେ କ'ଣ କ'ଣ ସମସ୍ୟା ଅଛି ତାର ଫଟୋ ଉଠେଇକିରି ଏଠି ଆଜି ପ୍ରଦର୍ଶିତ କରାଯାଉଛି ଏବଂ ଲଡ଼କା ଜାରି କରାଯିବ। ଏବଂ ଆ ମାଧ୍ୟମରେ ଆମେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ। ଯଦି ଏହାର ସମାଧାନ କରାନଯିବ ତାହେଲେ ଭାରତୀୟ ଜନତା ପାର୍ଟି ଦୃଢ଼ ଏବଂ ଦୁର୍ବାର ଜନ ଆନ୍ଦୋଳନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଗଢ଼ି ତୋଳିବ ଏବଂ ଯେଉଁ ମୌଳିକ ସମସ୍ୟା ଦବାରେ ଏ ବିଏମସି ବିଫଳ ହେଇଛି, ତାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ।
ସାରା ଓଡ଼ିଶାରେ ଅର୍ବାନ ଭଏସ ନାଁରେ ଭାରତୀୟ ଜନତା ପାର୍ଟି ଏଭଳି ଏକ କାର୍ଯ୍ୟକ୍ରମ କରୁଛି। ଯେତେ ଅର୍ବାନ ଲୋକାଲ ବଡି ଅଛି, ସବୁ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ସମସ୍ୟାକୁ କହିବା ପାଇଁ। ତେଣୁ ଆସିକରି ଏମାନେ ଭିନ୍ନ ଭିନ୍ନ ମ୍ୟୁନିସିପାଲିଟି ଏନ୍ଏସିରେ ଆମେ ଆସୁଛୁ। ସେଇ କ୍ରମରେ ଭୁବନେଶ୍ୱରରେ ମଧ୍ୟ ଯେଉଁ ବ୍ୟାପକ ଅରାଜକତା ହେଇଛି, ସେ କଥା ପାଇଁ ମଧ୍ୟ ଆମେ ପହଞ୍ଚିଛୁ ଆସିକରି।